କୋରାପୁଟ ମୁନସିପାଲଟି ପକ୍ଷରୁ ସ୍ଥାନୀୟ ପୋଲିସ ସହାୟତାରେ ବିଭିନ୍ନ ମିଠା ଦୋକାନ ଓ ହୋଟେଲ ଚଢାଉ କରି ସ୍ୱାସ୍ଥ୍ୟକର ପରିବେଶକୁ ନେଇ ଯାଞ୍ଚ କରାଯାଇଛି। କୋରାପୁଟ ମୁନସିପାଲଟି ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାରଙ୍କ ନେତୃତ୍ୱରେ 20ଟି ମିଠା ଦୋକାନ ଓ ହୋଟେଲରେ ଚଢାଉ କରାଯାଇଥିଲା। ଦୋକାନୀମାନେ ପଲିଥିନ୍ ଦ୍ୱାରା ଲୋକମାନଙ୍କୁ ସାମଗ୍ରୀ ବଣ୍ଟନ କରୁଥିବାରୁ ଫାଇନ୍ ଆଦାୟ କରାଯିବା ସହିତ ସଫା ସୁତୁରା ରଖୁନଥିବା ଦୋକାନୀମାନଙ୍କଠାରୁ ଜରିମାନା ଆଦାୟ କରାଯାଇଥିଲା ବୋଲି ନିର୍ବାହୀ ଅଧିକାରୀ ଶ୍ରୀ ଜମାଦାର କହିଛନ୍ତି। ଆଗାମୀ ଦିନରେ ମଧ୍ୟ ଏଭଳି ଚଢାଉ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ଆଗକୁ ଦୀପାବଳି ଉତ୍ସବ ଆସୁଥିବାରୁ ଲୋକମାନେ ମିଠା ଯାଞ୍ଚ କରି କ୍ରୟ କରିବାକୁ ସେ ପରାମର୍ଶ ଦେଇଥିଲେ। ଯଦି କୌଣସି ମିଠା ଦୋକାନ ବାସି ମିଠା ବିକ୍ରୟ କରୁଥିବା ଅଭିଯୋଗ ଆସିଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ମେନଲି ଆମର ହେଲ୍ଥ ଆଣ୍ଡ ହାଇଜିନ୍ ଉପରେ ଆମର ଟିକେ ଫୋକସ୍ ରହୁଛି। ଯେହେତୁ ବିଭିନ୍ନ ଲୋକ ଚାରିପଟୁ, କୋରାପୁଟ ଟାଉନରୁ ବାହାରୁ ମଧ୍ୟ ଏବଂ ଟାଉନରୁ ଲୋକ ମଧ୍ୟ ଆସିକି ଏଇଠି ବିଭିନ୍ନ ହୋଟେଲରେ ଖାଉଛନ୍ତି, ତ ତାଙ୍କର ହେଲ୍ଥ ଆଣ୍ଡ ହାଇଜିନ୍ର ଦାୟିତ୍ୱ ରଖିବାର କାମ ମଧ୍ୟ ଆମର ମ୍ୟୁନିସିପାଲିଟିରେ ଅଛି। ତେଣୁ ଆମେ ବିଭିନ୍ନ ହୋଟେଲ ଗୁଡ଼ାକ ଯେଉଁଗୁଡ଼ାକ ଅଛି, ତା'ର ଆମେ ସରପ୍ରାଇଜ୍ ଚେକିଂ କରୁଛୁ, ଭେରିଫିକେସନ୍ କରୁଛୁ, କିଚେନ୍ ହାଇଜିନ୍ କେମିତି ରହୁଛି, କ'ଣ ରହୁଛି ଏବଂ ସେ ଅନୁସାରେ ନେସେସରି ଇନଷ୍ଟ୍ରକ୍ସନ୍ ମଧ୍ୟ ସେଇ ଏଷ୍ଟାବ୍ଲିଶମେଣ୍ଟକୁ ଦିଆହେଉଛି। ଏବଂ ଆଜି ମଧ୍ୟ ଆମେ ବିଭିନ୍ନ ହୋଟେଲକୁ ଏବଂ ମିଠା ଦୋକାନ ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ ଚେକିଂ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଚେକିଂ ଚାଲି ରହିବ।
ଏହି ଚଢ଼ାଉରେ 80,000 ଟଙ୍କା ଜରିମାନା ବାବଦରେ ଆଦାୟ ହୋଇଥିବା ବେଳେ 40 କେଜି ପଲିଥିନ୍ ବ୍ୟାଗ୍ ଜବତ କରାଯାଇଥିବା ସେ ସୂଚନା ଦେଇଛନ୍ତି। କୋରାପୁଟରେ ହୋଟେଲମାନଙ୍କରେ ଖାଦ୍ୟର ମାନ ମଧ୍ୟ ଯାଞ୍ଚ କରାଯାଇଥିବା ବେଳେ ଖାଦ୍ୟକୁ ଯାଞ୍ଚ କରି ଟେଷ୍ଟିଂ ଲ୍ୟାବକୁ ପଠାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।